ମାମା, ମାମା, ଜାଣିଛୁ ଗୋଟେ କଥା?
ହେଲା?
ଲକି ଆଜି କଣ ଖାଇବାକୁ ଜାଣିଛୁ?
ନା, ଜାଣିନି। ମୁଁ ଏଇନା ଜଷ୍ଟ ଆଇଲି ତ, ମୁଁ ଜାଣିନି।
ବାଡ଼ି କାଇଁ ରୁମରେ ରହିଛି କଣ?
ଯା।
ଦେଖିଲୁ, ମୁଁ କିନ୍ତୁ ଜାଣିଥିଲି। ଶୁଣନ୍ତୁ, ଆଜି ଲକି କଣ ଖାଇବାକୁ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। କେତେଟା ଆଇଟମ୍ କରିଛି, କ'ଣ ପାଇଁ କରିଛି, କାହିଁକି କରିଛି, ସେଇଟା ତା ପାଟିରେ ଶୁଣିବା। କିନ୍ତୁ ଆଜି ଖାଇବା ଦେଖିଥିଲେ ଚାଲ।
କ୍ଷୀରି ଆଉ ସବୁ।
ଖାଇବା ଅଲରେଡ଼ି ବାଢ଼ି ଦେଇଛି। ଖାଇବା ଆସ, ଖାଇବା ଆସ ଡାକୁଛି। ବାବା, ଏଇଟା କ'ଣ?
ପୋଟଳ ରସା।
ଏଇଟା?
ଡାଲମା।
ଏଇଟା?
ଏଇଟା ହେଉଛି ଘାଣ୍ଟ।
ବାବା।
ଚିକେନ ଆଉ ଖଟା, ପାସ, ଭାତ, ତା ସାଙ୍ଗେ କାକୁଡ଼ି। ଆଉ ନାଇଁ।
ଆଉ ଏତେ କାଇଁ କରୁଛୁ?
ପୁଅ ଜନ୍ମ ହେଇଛି ତ।
କ'ଣ ହେଇଛି?
ପୁଅ ଜନ୍ମ ହେଇଛି ତାର।
ପୁଅ ଜନ୍ମ ହେଇଛି।
ମୂଳରୁ।
ତମର ପୁଅ ଜନ୍ମ ହେଇଛି, କଣ ପାଇଁ କରିଛ? ପୁଅ ଜନ୍ମ ବୋଧେ ହେଇଛି ଆଉ।
ଗୋଟେ ଖୁସିରେ ଆଉ।
ଆଜି ପୁରା ଖାଇବା ଆଇଟମ୍ ପୁରା ଅଲଗା ପ୍ରକାର। ଆସନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଆଉ କମେଣ୍ଟ ବକ୍ସରେ କହିବେ ସେ ଏତେ ପ୍ରକାର କାହିଁକି ରୋଷେଇ କରିଛି ଆଉ କୋଉ ଖୁସି। ସୁବାନା, ତମେ ଖାଇଲ କିନ୍ତୁ କହିଲନି ଲକିର ଆଜି କ'ଣ ଥିଲା, ଆଜି କାହିଁକି ଏତେ ପ୍ରକାର ରୋଷେଇ କରିଛି? ଆଜି 21।
ତାମାନେ ଖାଇଲ, ଗିଫ୍ଟ କାଇଁ?
ଖାଇକି ଦେଖନ୍ତୁ, ହାଣ୍ଡି ମାରି ସାରିଲାଣି, ଖାଲି କରିସାରିଲାଣି, କିନ୍ତୁ ଗିଫ୍ଟ ଫିଫ୍ଟ କିଛି ନାହିଁ। ଆମ ଛୁଆ ଦେଖେ, ଆମେ ଆଉ ଗିଫ୍ଟ କଣ ଦବା? ଚାଲ, ଝିଅକୁ ପଚାରିବା କ'ଣ ହେଇଛି। ଏଇ କୁଆଡ଼େ ଗଲା ସିଏ? ଆଜି ଦେଖନ୍ତୁ, ଏ ଚାକରିଆଣି ଆଜି ଘର ସଫା କରୁଛି। ଘର ଭଲସେ ଭଲସେ କରିଦବ, ଭଲସେ ଭଲସେ ସଫା କର।
ଖାଇବା କେମିତି ଲାଗିଲା ଝିଅକୁ?
ଖାଇବା କେମିତି ଲାଗିଲା? ଆଜି ଲକି ରୋଷେଇ କରିଥିଲା ଏତେ ଆଇଟମ୍ ହେଲା।
ଖାଇବା ଟେଷ୍ଟ
ଲକି କରୁଥିଲା?
ହଁ।
ଏ ଭାଇ ସାଙ୍ଗ ପିଲା ଆଉ।
ଖାଇସାରିଲୁଣି, ଜାଣିଲୁ ଲକି କରିଥିଲା।
ଆଜ୍ଞା ଦିଦି।
ଡାଲମା ଖାଇକି ଲାଗିଲା ଲକି କରୁଥିଲା।
ସେ ଜାଣିଛି ଡାଲମାଟା ମୋର ହୁଏନି।
ଦେଖ, ଆମ ଝିଅ ଇଏ, ତା ବଡି ଦେଖୁଛ? କେବଳ ଆଳୁ ଖାଇକି, ଆଳୁ।
ନା, ଡାଲି ଖାଇକି।
ଡାଲି ଆଉ ଆଳୁ, ଡାଲି ଆଉ ଆଳୁ ଖାଇକି ଫେମସ୍ ହେଇଯାଇଛି। ଯା ଯା, ମାଜି ଯା। ଆଲୋ, ନିଜେ ରୋଷେଇ କରି ନିଜେ ଖାଇଗଲୁ, ଆଉ ମୁଁ ଖାଇବିନି କି? ଏ ମୋଟି ଖାଇ ଖାଇ ଭଗା ମୋଟି ହେଲାଣି, ତାପରେ ବି ସେ ଖାଇବା ଛାଡୁନି। ଦେଖୁନ, ଖାଉନି କିନ୍ତୁ ରୋଷେଇ କରୁଛୁ ମମି। ତୋ ଭଳିଆ ଚାକର ମତେ ଗୋଟେ ଦରକାର ଥିଲା। ଦେଖନ୍ତୁ ଦେଖନ୍ତୁ, ତା ମୁହଁ ଦେଖନ୍ତୁ ଖାଲି। ସେ ଆପଣମାନଙ୍କୁ ଦରକାର, ସେ ତାକୁ ନେଇଯାଅ 3 ଟଙ୍କାରେ, 3.5 ଟଙ୍କା ଦେବ, ସେ ଯାଇ ସବୁ ରୋଷେଇ କରିଦେବ। ଆଉ ତୁ ତ ସବୁ ଖାଇସାରିଲୁଣି।
ଜିନିଷ ଆମ ଘରେ ଆମର ଅଛି, ଜିନିଷଟା ତା ଘରେ ଅଛି, ଆମର ଆଣିବାର ଆମର ମେସିନ୍ ତ ଅଛି ନା, ଆମର ମେସିନ୍ ତ ଅଛି ଆମର।
ମୁଁ ଆକୁ ବେଳେ ବେଳେ କହୁଛି, ମୁଁ ତ ରୋଷେଇ ଶିଖିନି।
ଶାଶୁ ଘରକୁ।
ମୋ ବଡ଼ ଯା ହେଇଯା, ମୁଁ ସାନ ଯା ହେଇଯିବ। କିନ୍ତୁ ସିଏ ମୋତେ ପ୍ରତି ଉତ୍ତରରେ କ'ଣ କହୁଛି ଜାଣିଛ? ତୁ ମୋତେ ନେଇକି ଯିବୁ, ସେଠି ଖଟେଇବୁ, ତୁ ଶୋଇବୁ। ମୁଁ ଏଇଥିପାଇଁ ମୁଁ ତ ବଡ଼ ଯା ହେବି, ତୁ ସାନ ଯା ହେବୁ, ଏଇଆ କହୁଛି। ଆପଣମାନେ କମେଣ୍ଟରେ ଟିକେ ତାକୁ କୁହନ୍ତୁ ଆଉ ବୁଝାନ୍ତୁ, ସେ ଯେମିତି ମୋ ସାଥିରେ ଗୋଟେ ଘରେ ବାହା ହେଇଯାଏ। ଦେଖ, ଏବେ ମାମାର ପାଳି। ମାମା, ଲକିର ରୋଷେଇ ୟମି ମୋତେ ଲାଗିଲା, ତତେ କ'ଣ ଲାଗୁଛି? ଆଲୋ, ଫୋନ୍ ଛାଡ଼ୁନୁ ଏ ଛୁଆଟା ଖାଇ। ଏ ଫୋନ୍ ଛାଡ଼େ, ଅଧର୍ମୀ। ଏଇ ୟମି, ସେ ବା ରୋଷେଇ କରିଛି ଆମ ପାଇଁ, ସେଇଥିପାଇଁ ଆଉ ୟମି ହବନି ଆଉ କ'ଣ ମମି ହବ? ନାଇଁ, ମୁଁ ଏବେ ଖାଇବିନି ଆଉ। ଦେଖନ୍ତୁ, ଏ ଭଲ ପାଇବା ଆମକୁ ଆଉ ସାରା ଜୀବନ ତ ମିଳିବନି। ଆମକୁ ତ ଏ ଭଲ ପାଇବା ସାରା ଜୀବନ ମିଳିବନି, କିନ୍ତୁ ଯେତିକି ସମୟ, ଯେତିକି ମୁହୂର୍ତ୍ତ ମିଳୁଛି, ଖାସ କରି ହଷ୍ଟେଲରେ।
ହାତ ଯୋଉ କଣ କହିଲୁ, ହାତରେ କାହିଁ ତମ 2 ମାସ ଏଇଠି ଖୋଇଦେଇକି ମୁଁ ପଳେଇବି ଛାତକୁ।
ଆମେ ଦି ଜଣ ଖାଇବୁ। ଚିକେନ। ତାକୁ ଚିକେନ ଦେଲ, ମତେ ଦେଲେନି। ମୁଁ ହାତରେ ଖୋଇଦେବି, ତା ପେଟ ପୁରିଯିବ।
ହାତରେ ଖୋଇଦବ, ଏଡ଼େ ଏଡ଼େ ଗୁଳା କରିକି ମୋ ପେଟ ପୁରିଯିବ ତିନି ଥର। ମୁଁ ଖାଇନଥିଲା।
ଆର ଜନ୍ମରେ ଆମ ମା ଥିଲେ ଆଉ ଗୋଟେ କଷ୍ଟ ଲାଗିବ, ମୁଁ ଟିକେ ନିଜେ ନିଜେ ତାକୁ କଷ୍ଟ ହଉଥିବ, ମୁଁ ନିଜେ ନିଜେ ଖାଉଛି। ମୁଁ ଚାହୁଁନି ସେ କଷ୍ଟ ପଡ଼ିବ। ଏଟା ଅଳସଟା ନା, ମୁଁ ଅଳସ ନା, ଅଳସ।
ଭଲଟା କହିଲ, ଅଳସ, ମୁଁ ଅଳସ ନୁହଁ।
ଆମ୍ବ ଖଟା ଦିଅନି, ମୁଁ ଏକା ଖାଇବି।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
କଣ ଖୁଆଇଲେ ଜାଣିଛୁ ନା? ତେଜପତ୍ର ଖୁଆଇଦେଲା ବୋଧେ। କରିକି ନେଇକି ଆଇଛି।
ମତେ ଦିଦି ଖୁଆଇ ଦଉଛି ବୋଲି କିଏ ମତେ ସହିପାରୁନି। ଦେଖ, ଗୋଟେ ଦେଖା।
ଲୋଭ କରୁଛି।
ଚାମଚରେ ଖୁଆ ହେଇଗଲାଣି, ଶାଶୁ ହାତ।
ଆଗରୁ ଖାଇଲାଣି। ଆରେ ସେ ତ ଆଗରୁ ଖାଇଲାଣି। ନା ନା, ତ ଆଗରୁ ଖାଇଲାଣି। ନିଅ ନିଅ। ନା, ତ ଆଗରୁ ଖାଇଲାଣି। ଭାରି ଚାଲାକି। ସବୁ ତ ଖୋଲି ଦେଇଛି, ତ ଗୋଳେଇ ସବୁ 2 ଜଣ।
ଲାଷ୍ଟକୁ ଦେଖ, ମୋଟ ବି ଖାଇଲା, କାହିଁକିନା ମୁଁ ଖାଇଲିନି ନା, ଭାତ ନଷ୍ଟ ହେବ ସେଇପାଇଁ।
ନେକ୍ସଟ ଟାଇମ୍ ବନେଇଲା ବେଳେ ତମେ ପନିର
ଆରେ ପନିର ପାଇଲି ମ।
ଆଲେ ପାଗିଳି, ତୁ ଏମିତି କ'ଣ ମେଞ୍ଚେଇ ଧଇଲୁଣି? କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ୱାନ୍ ପିସ୍ ପିନ୍ଧିକି ପାଟି ରହିଲା।
ଆଲା ଆଲା, ଚାଲିଯିବ ଲୋ, ଚାଲିଯିବ। କ'ଣ ଗୋଟା ନେଇଗଲେଣି ଆମ ଘରୁ। ଏ ଚୋର ହେଲା।
ମୋ କଥା ଯେମିତି ସଜାଇଦେଲ।
ମୋଟି ଖାଇବା ସାରିକି ଏବେ କ୍ଷୀରି ଖାଇଲାଣି। ଏତିକିରେ କ୍ଷୀରି ଶେଷ, ତୁ ସମାପ୍ତ କରିଦେଲୁ। କ୍ଷୀରର କରିଥିଲୁ ନା? ବାହାର କରିଦେବୁ।
ଖାଇଲା ବେଳେ ମାମା ଉଠଉଛି, ମୁହଁରେ ଯେତେବେଳେ ପାସ୍ତା ପଡ଼ିବ ସେତେବେଳେ ଧଳା ଦେଖାଯିବ। ଆଗୁଆ କରିଦେବ।
ଭାତରେ କ୍ଷୀରି ଖାଉଛି ବୋଲି ତମର ଅସୁବିଧା, ଯାହା କଲେ ଅସୁବିଧା।
ଭଗବାନ, ସବୁ ଖାଲି ହେଇଗଲାଣି ଦେଖ।
ତମର ଖାଇନ।
କ୍ଷୀରିରେ ଭାତ ଗୋଳେଇ ଖାଇଲେଣି।
ଖାଇସାରିଲା ପରେ ସମସ୍ତେ କହିବେ ଖାଇବାଟା କେମିତି ହେଇଥିଲା, ଟେଷ୍ଟ ଲାଗୁଥିଲା କି ନାହିଁ।
ତୋ ଭଳିଆ ପୂଜାରୀ କରିଛି ଖାଇବା। ଦେଖନ୍ତୁ, ଦିଦି ଖୁଆଇ ଖୁଆଇ ଦେଖନ୍ତୁ, ଲକି ଖୁଆଇ ଖୁଆଇ ଆମକୁ ହେଲାନି, ଲାଷ୍ଟକୁ ମାମା ସୁଶାନ୍ତିକି ଡାକିକି ବି ଖୁଆଇଲା। ଏଇଭଳିଆ ରୁମମେଟ୍ ସବୁ ଭାଗ୍ୟରେ ଥିଲେ ମିଳେ।
ତମ ଦି ଜଣଙ୍କର ଏଇଟା ହେଉଛି ଲଭ୍, ଏଇଟା ହେଉଛି ମଝିରେ ହାର୍ଟ। ତମ ଦି ଜଣଙ୍କର ଭଲ ପାଇବା, ତମ ଦି ଜଣଙ୍କ ଭଲ ପାଇବା କେବେ ନ ଭାଙ୍ଗୁ, ପଛକେ ତରୁର ମୋର ବ୍ରେକଅପ୍ ହେଇଯାଉ।
ଖାଉଛ ତ ନା? ପେଟ ପୁରିନି? ଆହୁରି ଖାଇବୁ?
ଧନ ଖାଇବୁ।
ମାମା, ଖାଇବୁ?
ଚିକେନ ଖାଇବି, ଆଣି ଦଉନ ଚିକେନ, ଆଣିଦିଅ।
ଚିକେନ କାଇଁ?
ନହେଲେ କ୍ଷୀର ବୁନ୍ଦି ଆଣିଦିଏ।
ଇଏ ହେଉଛି ଆମ ରୁମରୁ, ଆଙ୍କ କଥା ନ କହିଲେ ଚଳେ।
ଦହି ବୁନ୍ଦି।
ଏ ଭାଇ, ମାନେ କେତେବେଳେ କ'ଣ ଆଙ୍କ ଭିତରେ ହେଇଯାଏ ତମେ ଜାଣିପାରିବନି।
ଦହି ବୁନ୍ଦି ଆଣିଦିଅ, ମୁଁ ଖାଇବି।
ଖାଇ ଖାଇଛି।
ଖାଇନି, ଯିମି ନେମି।
ସୋନାଲି ଆଜି ସେମିତି କଲା, କହିଲା ମୁଁ ଆଜି
ଏଇ ପିଲାଟା ହେଉଛି ବାସନ ନେଇକି ଥୋଇବେ, ବାସନ ମାଜିବା ଡ୍ୟୁଟି ହେଉଛି ମୋର, ଆଉ ବାସନ ଉଠିବା ଡ୍ୟୁଟି ହେଉଛି ମାମାର।
କ୍ଷୀରି ନେଇଯାଅ।
ମାମା, ତୁ
କ୍ଷୀରି ନେଇଯାଅ, ମୁଁ ଖାଇଦେବି। କ୍ଷୀରି ନେଇଯାଅ, ମୁଁ ଖାଇଦେବି। ନା, ନେଇକି
ଆକ୍ଚୁଆଲି ଇଏ ହେଉଛି ଭଲ ପିଲା ମାମା।
ମୁଁ କହୁଛି, ମୁଁ ତୋ ଭିତରେ ଭାଷା ସମ୍ଭାଳି ପାରିବିନି।
ଯାଉଛି ବରକୁ ନେଇ ବାଣର ଶଣି ବାଜା ବଜେଇ, ତମେ କନିଆକୁ ରଖ ସୁନ୍ଦର ହେଇଗଲାଣି, ମାନେ ଗୀତରେ ଗୀତରେ କଥା କହୁଛନ୍ତି।
ସୋନାଲି ମୋବାଇଲ ରଖିଛି।
ମାନେ କ'ଣ କହୁଛ, ହ୍ୟୁମାନ ସାଗର ବି କାଟିଦେବେ।
ସୋନାଲି।
ଏବେ ଆମର
ଦେଖନ୍ତୁ, ଆମର ଆଜି ମୋ
ମଝିଆ ଦିଦି, ମଝିଆ ଦିଦି।
ଗେଲୁ ଦିଦି ଏବେ ଅଇଁଠା ନେବେ। ଜଲ୍ଦି ନେ, ନିଅ, ନିଅ, ଜଲ୍ଦି ନେ, ଜଲ୍ଦି ନେ। ହଁ, ନବୁନି।
ଏଇ ତୁ?
ହଁ, ମୁଁ।
ତୁ ଏ ବେଶରେ?
କାଇଁ, ମୋର କ'ଣ ଏଇ ବେଶଟା ଭଲ ଲାଗୁନି? जान है किसी और का, तुझे चाहता कोई और है, तू पसंद है किसी और को, तुझे मांगता कोई और है। ଦେଖୁଛନ୍ତି ଇଏ କେତେ ସୁନ୍ଦର ଡ୍ୟାନ୍ସ କରୁଛି।
ଆରେ, କାହାର ଗୋଟେ ଫୋନ୍ ବାଜୁଛି କୋଉଠି, ମୁଁ ପାଉନି।
ଏମିତି କରୁଛି ତ ବାଜିବୁ ଉଠେଇକିନି ଫୋନ୍ ଘରୁ ଅଛି, ଉଠଉନି, ଇଏ ମରିଗଲା। ଏବେ ଆମେ ସବୁ ଛାତକୁ ଯିବୁ, ଛାତରେ ଶୋଇବୁ। ଛାତରେ ଥଣ୍ଡା ଥଣ୍ଡା ପବନ ହେଉଛି। ଆମେ ସବୁ ଏବେ ଯିବୁ। ଦିଦି ଆସ।
ଯେମିତି ଯାତ୍ରାକୁ ଆଗରୁ ଯାଆନ୍ତିନି ଯେ ସମରେ ଯାଉଛନ୍ତି। ମୁଁ ତମକୁ ଦେଖାଉଛି ହେଲା। ଆମର ପୁରା ସଫା କରିଦେଇଛନ୍ତି ଆମ ଆଣ୍ଟି ଛାତକୁ, ଏ ମୁଣ୍ଡରୁ ସେ ମୁଣ୍ଡ। କୋଉଟା?
କାଞ୍ଚି ଗଛ ଏଇ ଏହାକୁ ଶାଗ।
ମୁଣ୍ଡରୁ ସେ ମୁଣ୍ଡ। କୋଉଟା?
କାଞ୍ଚି ଗଛ ଏଇ, ଏହାକୁ ଶାଗ କରି ଖାଉ।
ଆମେ ଏଇଟାକୁ ଶାଗ କରିକି ନେଇକି ଚୋରି କରି ଖାଉ, କିନ୍ତୁ ଗାଁ ମାନଙ୍କରେ ଆକୁ କେହି ପଚାରନ୍ତି କିନ୍ତୁ ଆମେ ଏଠିକି ଆସିକି ଗାଈ ଗୋରୁ ଗୁଡ଼ା ସବୁ ଖାଇଯାଉଛୁ।
ପଚାରୁନି ଆମ ବାଡ଼ି।
ପାରିଦେଲେ ଏବେ ଶୋଇବେ ଦେଖ।
ସେଟା ପକେଇଦେବୁ କିନ୍ତୁ।
ଆମର ଆକାଶ ପୁରା ରାତିରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ।
ଏପଟେ ଦେଖି ବଢ଼ିଆ ଦେଖାଯାଉଛି। ଏଇଟା ମଧ୍ୟ ତାମାନେ କି ଆକାଶ ଆମକୁ ଜହ୍ନ ଆମକୁ ବାଟ କରୁଛି। ଆମେ ଶୋଇବୁ, ସେ
ହଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଫ୍ରେଣ୍ଡସିପ୍ କେମିତିକା। ରହୁଛି, ନମସ୍କାର।